ଉଦ୍ଦେଶ୍ୟ ହେଲା ଆମ ସଂଗଠନକେ କେନ୍ତା ଆହୁରି ମଜବୁତ କର୍ମା। ଦିଲ୍ଲୀରେ ଆମେ ହାରିଛେ, ଓଡ଼ିଶାରେ ଆମେ ଜିତିକରି ଦେଖାମା ଏବଂ ଘର ଘରରେ, ଗାଁ ଗାଁରେ ଆମର ସଂଗଠନ କେନ୍ତା ପହଞ୍ଚାମା, ସେଥି ଚିନ୍ତା କର୍ମା। ସେଥିଲାଗି ଆମେ ମନ୍ଥନ କରବା ଲାଗି ବସିଛା। ଅନେକ ଥର ମିଟିଂ। ଆଜିକେ 10-12 ବର୍ଷ ପରେ, ଆଗରୁ ଆମ୍ ଆଦମୀ ପାର୍ଟିର କିଛି ନାଇଁ, କିନ୍ତୁ ବର୍ତ୍ତମାନ ଦେଖମା ବେଲେ ଆମ୍ ଆଦମୀ ପାର୍ଟିର ଗୋଟେ ଷ୍ଟେଟ୍ରେ ଫୁଲ୍ ମେଜରିଟି ସରକାର ହଉଛି, ପ୍ରଥମ ଅପୋଜିସନରେ ଅଛନ୍। ବିଭିନ୍ନ ରାଜ୍ୟରେ ଆମର ଏମଏଲଏ ଅଛନ୍, କାଉନସିଲର ଅଛନ୍, ଜିଲ୍ଲା ପରିଷଦ ଅଛନ୍। ବିଭିନ୍ନ ଆମେ ଓଡ଼ିଶାରେ ମଧ୍ୟ ବି ବଢ଼ିଆ ସଂଗଠନ ଚାଲିଛେ, କିନ୍ତୁ ସଂଗଠନ ବହୁତ ବଢ଼ାଏ ପଡ଼ବା। ଇମାନଙ୍କର ଲେଖା କିଛି ନାଇଁ। ବିଜେପି, ବିଜେଡି, କଂଗ୍ରେସ ଲେଖା ଆମର ଜିରୋ ସଂଗଠନ। ତେଣୁକରି ଆମର ସଂଗଠନକେ ଇମାନଙ୍କର ଉପରକେ ବଢ଼ାବା ପଡ଼ବା। ସଂଗଠନକେ ବଢ଼ାବାର ଲାଗି ଗଲେ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଏକଜୁଟ ହେଇକରି ପୁରା ଗାଁ ଗାଁ ଯିବାକୁ ପଡ଼ବା, ବିଭିନ୍ନ ଇସ୍ୟୁ ଉଠାବାକୁ ପଡ଼ବା, ଟାଇମ୍ ଦେବାକୁ ପଡ଼ବା। ମେନ୍ କଥା ଟାଇମ୍ ଟିକେ ବଢ଼ାବାକୁ ପଡ଼ବା ଆପଣ ସମସ୍ତଙ୍କୁ। ବିନା ଟାଇମ୍ରେ ନେଇ କିଛି, ବିନା ସାକ୍ରିଫାଇସରେ ଭାରତ ବି ସ୍ୱାଧୀନ ନାଇଁ ହୁଏ। ତ ସେନ୍ତା ଆମକୁ ବିନା ତ୍ୟାଗରେ ବଲାଙ୍ଗୀରରେ ବି କିଛି କରିପାର, ଓଡ଼ିଶାରେ ବି କିଛି କରିପାର। ତ ଏଇ ହାରରୁ ଆମର ଆରମ୍ଭ ହେବା, ହାରରୁ ଆରମ୍ଭ ହେଇକରି ଜିତ ତକ ଆମେ ପହଞ୍ଚିବା। ତେଣୁକରି ଆପଣମାନେ ସମସ୍ତେ ପ୍ରତିଜ୍ଞା ନଉନ୍, ଗୋଟେ ଗୋଟେ ସାଥୀ ଶହ ଶହ ଲୋକ ଯୋଡ଼ିବାର କାପାସିଟି ରଖିଲେ ଯାକ ଆମେ ଜିତି ପାରମା। ଘର ଘରକେ ଆମର ସଂଗଠନକେ ପହଞ୍ଚାଇବା, ବିଭିନ୍ନ ଇସ୍ୟୁସ୍ ମାନେ ଆପଣ ଗାଁ ଏରିଆ ବିଭିନ୍ନ ଇସ୍ୟୁସ୍ ମାନଙ୍କୁ ଆଇଡେଣ୍ଟିଫାଏ କରୁନ୍। ଆମେ ସେଇ ଇସ୍ୟୁସ୍କେ ନେଇକି ପ୍ରଶାସନକେ ଭେଟମା, ଲୋକଙ୍କୁ ଜୁଡ଼ମା, ଲୋକଙ୍କୁ ଘେନିକରି ଆମର ପାର୍ଟିରେ ମିଶାମା। ଆମର ପରିବାର ନାଇଁ ବଢ଼ବାର୍ ତ, ଆମର ପାର୍ଟିର କାର୍ଯ୍ୟକର୍ତ୍ତା ନାଇଁ ବଢ଼ବାର୍ ତ ପାର୍ଟି କେବେ। ତେଣୁକରି ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ବା। ଆଜି ଅନେକ ସାଥୀମାନଙ୍କୁ ନିମନ୍ତ୍ରଣ ହେଇଥିଲା, କିଛି ସାଥୀ ଆସି ପାରିଲେ, କିଛି କଥା ନାହିଁ। ନେକ୍ସଟ ଟାଇମ୍ରେ ବସମା। ଆମର ଇଲେକ୍ସନ ପରେ ପରେ 2 ନମ୍ବର ସାକ୍ଷାତକାର ହେଇଛି ବୋଧେ। ତେଣୁକରି ଗେଟ୍ ଟୁଗେଦର ଭଳିଆ ସାକ୍ଷାତକାର ହେଇଛି। ଆମର ସାଥୀ ହେଇଛନ୍ ବରଗଡ଼ ଜିଲ୍ଲା ସଭାପତି, ସଂଗଠନ, ରାଜ୍ୟ ସଂଗଠନ ସମ୍ପାଦକ। ଆମର ତ ଅନେକ କଥା ତାଙ୍କର ମୁଁ ଶୁଣମା ବେଶୀ ଆଉ।